ଅକସ୍ମାତ ଶରୀରରେ ଲାଗିଯାଉଛି ନିଆଁ। ବସିଥିବା ବେଳେ, ଶୋଇଥିବା ବେଳେ ହଠାତ୍ ନିଆଁ ଲାଗିଯାଉଛି। ଏ ଘଟଣା ପରେ ଲୋକେ ଭୟଭୀତ ଅଛନ୍ତି। ପିପିଲି ହାଟସାହି ପଞ୍ଚାୟତ ଦେଉଳି ବାରିକ ସାହିରେ ଏ ଘଟଣାଟି ଘଟୁଛି। ଗତ 8 ଦିନ ହେଲା ସେ ଅଞ୍ଚଳରେ କୋକୁଆ ଭୟ। ପୁରା ଗାଁରେ ସମସ୍ତେ ଭୟଭୀତ ଅବସ୍ଥାରେ ଅଛନ୍ତି। ଗାଁର ତ୍ରିଲୋଚନ ବାରିକଙ୍କ ପତ୍ନୀ ସନ୍ଧ୍ୟାରାଣୀଙ୍କ ଶରୀରରେ ଅକସ୍ମାତ ନିଆଁ ଲାଗିବା ଆଉ ସନ୍ଧ୍ୟାରାଣୀ ଘରୋଇ ହସ୍ପିଟାଲରେ ଭର୍ତ୍ତି ହେବା, ବଞ୍ଚିବା ପାଇଁ ସଂଘର୍ଷ କରିବା, ଏ ଘଟଣାକୁ ନେଇ ଆହୁରି ଭୟଭୀତ ଲୋକେ। ପ୍ରତିକ୍ରିୟା ରଖିଛନ୍ତି ବି ଗ୍ରାମବାସୀ। ଏକଥା କହିଛନ୍ତି କି ତ୍ରିଲୋଚନଙ୍କ ସମ୍ପର୍କୀୟମାନେ କି ଗୁଣିଗାରେଡ଼ି ହେଇଥାଇପାରେ, ଗୁଣିଗାରେଡ଼ି ପାଇଁ ଏଭଳି ଘଟଣା ଘଟୁଥାଇପାରେ ବୋଲି ସେମାନେ ଅଭିଯୋଗ କରିଛନ୍ତି। କିନ୍ତୁ କେବଳ ଦେହରେ ନୁହେଁ, ବସିଥିବା ସ୍ଥାନରେ ମଧ୍ୟ ନିଆଁ ଲାଗିଯାଉଛି, ଖଟରେ ନିଆଁ ଲାଗିଯାଉଛି, ଘରେ ନିଆଁ ଲାଗିଯାଉଛି। ଏ ଦୃଶ୍ୟ ମଧ୍ୟ ଆପଣ ଦେଖିପାରୁଛନ୍ତି। କିନ୍ତୁ କାହିଁକି, କେଉଁ ପରିସ୍ଥିତିରେ ହଠାତ୍ ଶରୀରରେ ନିଆଁ ଲାଗିଯାଉଛି, ଘରେ ନିଆଁ ଲାଗିଯାଉଛି, ବିଭିନ୍ନ ସ୍ଥାନରେ ଲୁଗା କେଉଁଠି ଜଳୁଛି, ତ ଏଭଳି ଘଟଣାକୁ ନେଇ ଭୟଭୀତ ଅବସ୍ଥାରେ ଲୋକେ ଅଛନ୍ତି। ଗାଁରେ କେବଳ ସନ୍ଧ୍ୟାରାଣୀଙ୍କ ଶରୀରରେ ନିଆଁ ଲାଗୁଥିବା ବେଳେ ସେ ନେଇ ତାଙ୍କୁ ସହଯୋଗ କରୁଥିବା ବ୍ୟକ୍ତିବିଶେଷଙ୍କ ଶରୀରରେ ନିଆଁ ନ ଲାଗିବା ନେଇ ଅନ୍ୟ କୌଣସି ସ୍ଥାନରେ ନିଆଁ ଲାଗି ନଷ୍ଟ କରୁଛି, ତ ଏହାର କାରଣ ତନ୍ତ୍ରମନ୍ତ୍ର ବୋଲି ମଧ୍ୟ ଅଭିଯୋଗ ହୋଇଛି। ତେବେ ପାରିବାରିକ କଳହ ପାଇଁ ତ୍ରିଲୋଚନଙ୍କ ବାପା ଖୁସି ନଥିଲା ବେଳେ ତାଙ୍କ ପତ୍ନୀଙ୍କୁ ଗୁଣିଗାରେଡ଼ି କରିଥିବା ନେଇ ପିପିଲି ଥାନାରେ ବି ଅଭିଯୋଗ ହୋଇଛି। କିନ୍ତୁ ବଡ଼ କଥା ହେଉଛି, ୟା ପଛରେ କାରଣ କ'ଣ ରହିଛି, କାହିଁକି ଏଭଳି ଘଟୁଛି? ଅକସ୍ମାତ ଶରୀରରେ ନିଆଁ ଲାଗୁଛି, ଘରେ ନିଆଁ ଲାଗିଯାଉଛି, ବିଭିନ୍ନ ସ୍ଥାନରେ ନିଆଁ ଜଳୁଛି, ତ ଇଏ ଗୋଟେ ଗୁଣିଗାରେଡ଼ି ବୋଲି ସନ୍ଦେହ କରୁଛନ୍ତି ଲୋକେ। ସେ ନେଇ ଅଭିଯୋଗ ବି କରୁଛନ୍ତି କି କିଛି ଗୋଟେ ଅସୁବିଧା ହେଇଥାଇପାରେ, କିଛି ସମସ୍ୟା ପାଇଁ ଏଭଳି ଘଟଣା ଘଟୁଥାଇପାରେ। କାହିଁକିନା ଯେତେବେଳେ ଶରୀରରେ ନିଆଁ ଲାଗୁଛି, ତା ପରବର୍ତ୍ତୀ ସମୟରେ ଘରେ ବି ନିଆଁ ଲାଗିଯାଉଛି, ସେଇ ସ୍ଥାନରେ ଅନ୍ୟ ଜାଗାରେ ବି ନିଆଁ ଲାଗୁଛି। ଅକସ୍ମାତ ନିଆଁ ଲାଗିବାକୁ ନେଇ ଭୟଭୀତ ପିପିଲିର ହାଟସାହି ଦେଉଳ ବାରିକସାହିର ଲୋକମାନେ। ଗତ 8 ଦିନ ହେଲାଣି ଏଭଳି କୋକୁଆ ଭୟ ସେ ଅଞ୍ଚଳରେ। ତ୍ରିଲୋଚନ ବାରିକଙ୍କ ପତ୍ନୀ ସନ୍ଧ୍ୟାରାଣୀଙ୍କ ଶରୀରରେ ମଧ୍ୟ ନିଆଁ ଲାଗିଛି, ସେ ଆହତ ହୋଇଛନ୍ତି, ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। କିନ୍ତୁ ତା ପରବର୍ତ୍ତୀ ସମୟରେ ଜଣାପଡ଼ିଛି କି ସମ୍ପର୍କୀୟ ଯାହା କହୁଛନ୍ତି, ହୁଏତ ଗୁଣିଗାରେଡ଼ି ପାଇଁ ଏମିତି ହେଇଥାଇପାରେ ବୋଲି ସେମାନେ ଅନୁମାନ କରୁଛନ୍ତି, ଅଭିଯୋଗ କରୁଛନ୍ତି, ସନ୍ଦେହ ବି କରୁଛନ୍ତି।
କ'ଣ କହିବା ଆଜ୍ଞା, ଆମେ ଭୟଭୀତ ହେଇଯାଇଛୁ। ଗୋଟେ ନିଆଁ, ଏଭଳିଆ ନିଆଁ, ଏମିତି ନିଆଁ ବି ଏତେ ଲାଲ କଲର ନିଆଁ କାହିଁ ଆମେ ଦେଖିନୁ କୋଉଠି। ଭାରି ଭୟଭୀତ। ତାପରେ ସେ ଯୋଉ ଧୂଆଁ, ଯୋଉ ଭଳିଆ ଗ୍ୟାସ୍, ସେ ବାଟ ସାଥ ଆମ ଘରେ ସବୁ ଧୂଆଁ ପଶିକି ରହୁଛି, ଏଇଭଳିଆ ଲାଗୁଛି ସବୁ ସମସ୍ତଙ୍କୁ, ଆଉ ଭୟ ଲାଗୁଛି ବହୁତ ଆଜ୍ଞା। ଆମେ କେବେ ବିଶ୍ୱାସ କରୁନୁ, କିନ୍ତୁ ପରିସ୍ଥିତି ଆମକୁ ବାଧ୍ୟ କରୁଛି। ଯେତେବେଳେ ବୋଉଟା ଚାଲିଗଲା ଭିତରେ 5 8 ନିଆଁ ଲାଗିଯାଉଛି, ଆପଣ ଚିନ୍ତା କରନ୍ତୁ ସେ ଅବସ୍ଥାରେ ଆମେ କ'ଣ ହବା।
ସେ ଘରେ ଶୋଇଛି, ନିଆଁ ଲାଗିଲା ଖଟରେ, ଏମିତି ବିଭିନ୍ନ ପ୍ରକାର। ସେ ଲୋକ ସାହି ପଡ଼ିଶା ଲୋକ ଗଲେ, ଦେଖିଲେ, ତତ୍ତ୍ୱାବଧାନ କଲେ, କିନ୍ତୁ ସେ ନିଆଁ ଯେଉଁ ଲାଗୁଥିଲା ଖଟରେ କି ଦେହରେ, ସେ ଶାଢ଼ୀ ଫାଢ଼ୀ ଫୋପାଡ଼ି ଦେଉଥିଲା, ଇଏ କରୁଥିଲା, ସେ ଗଲା। ବର୍ତ୍ତମାନ ସେ 6 ନମ୍ବର ମେଡ଼ିକାଲ ଯାଇଥିଲା, 6 ନମ୍ବର ମେଡ଼ିକାଲରେ ଯାଇକରି ପଡ଼ିଥିଲା। ତାକୁ କ'ଣ ଆଉ କେଉଁ ମେଡ଼ିକାଲକୁ ପୁଣି ଟ୍ରାନ୍ସଫର କରିଛନ୍ତି, ମୁଁ ସେଇଟା କହିପାରିବିନି।
ଏ ପେଷଣ ଆଜ୍ଞା, ତାକୁ ଆଉ ଅନ୍ୟ କିଛି ନାହିଁ। ଆମେ ସବୁଆଡ଼କୁ ଠାକୁର ଠାକୁର ସବୁ ଗୁଣିଆ ଫୁଣିଆ ବୁଝି ସାରିଲାଣି, ସେ କେବଳ ହିଁ ପେଷାଣ। ଯୋଉଠିକି ଗଲେ ସେମାନେ କହୁଛନ୍ତି ହଁ ପେଷାଣ କରାହେଇଛି। ସିଏ ଆଉ ବର୍ତ୍ତମାନ ସେ ମରଣ ମୁଖରେ ଲଢ଼େଇ କରୁଛି, ବର୍ତ୍ତମାନ ବଞ୍ଚିବ ମରିବା ଭିତରେ ସମ୍ଭାବନା ନାହିଁ।
ଆମ ଘରେ ରହିବା ଅବସ୍ଥାରେ ବି ଆମ ଘରେ ଆମ ଲୁଗାପଟାରେ ନିଆଁ ଲାଗିଲା। ମୁଁ ସେଠୁ ତାକୁ ଆଣିକି ମନ୍ଦିରରେ ଛାଡ଼ିଦେଲି। ଆଉ ତାପରେ ମନ୍ଦିରରେ ବି 2 ଦିନ ଭଲ ରହିଲା। ତାପରେ ସେଇଠୁ ସିଏ ନିଆଁ ଲାଗିକିରି ପୋଡ଼ିକି ଏବେ ମେଡ଼ିକାଲରେ ପଡ଼ିକି।
ହେତୁବାଦୀ ଦେବେନ୍ଦ୍ର ସୁତାର ଆମ ସହିତ ଯୋଡ଼ି ହୋଇଛନ୍ତି ଆଲୋଚନା କରିବା ପାଇଁ। ସାର୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ପିପିଲିରେ ଯେଉଁ ଘଟଣାଟି ଘଟିଛି, ଶରୀରରେ ହଠାତ୍ ନିଆଁ ଲାଗୁଛି, ଘର ଭିତରେ ମଧ୍ୟ ନିଆଁ ଲାଗୁଛି, ସ୍ଥାନୀୟ ଲୋକେ କହୁଛନ୍ତି କିଛି ସମସ୍ୟା ହେଇଛି, ହୁଏତ ଗୁଣିଗାରେଡ଼ି କଥା। ଇଏ କଥାକୁ ଆପଣ କେମିତି ଦେଖନ୍ତି? ପ୍ରକୃତରେ ଏହାର ସତ୍ୟାସତ୍ୟ କ'ଣ?
ଦେଖନ୍ତୁ, ଏଇ ଯୋଉ ଘଟଣାଟିକୁ ପୁରା ଯଦି ଆମେ ତଦନ୍ତ କରାଯାଏ ତାହେଲେ ଜଣା ପଡିବ ଏ କେମିତି ହଉଛି, କଣ କରୁଛି। କିନ୍ତୁ ଗୁଣିଗାରେଡି ଭାବେ ଯଦି ନିଆଁ ଲଗାଯାଇ ପାରିବନି, କାହାକୁ ପେଷଣ କରିକି କାହାକୁ ଗୁଣି କରିକି କାହାରେ ନିଆଁ ଲଗାଯାଇ ପାରିବନି। ସେମିତି ଯଦି ହଉଥାନ୍ତା ଆମେ ଏତେ ସୋଲଜର ବା ସୈନ୍ୟ ସାମନ୍ତ ରଖିନଥାନ୍ତୁ ବା ଡିଫେନ୍ସରେ ଏତେ ପଇସା ଖର୍ଚ୍ଚ କରିନଥାନ୍ତୁ। କାରଣ ପାକିସ୍ତାନର ପ୍ରଧାନମନ୍ତ୍ରୀଙ୍କ ଦେହରେ ବି ଆମେ ଗୁଣି କରିକି ବା ପେଷଣ କରିକି ନିଆଁ ଲଗେଇ ଦିଅନ୍ତୁ, ସେମିତି କେବେ ବି ସମ୍ଭବ ହେଇପାରିବନି ବିଜ୍ଞାନ।
କିନ୍ତୁ ସାର୍, ଲୋକେ ଯାହା ଅଭିଯୋଗ କରୁଛନ୍ତି କି ମହିଳା ଜଣକ ଆହତ ହୋଇଛନ୍ତି, ହଠାତ୍ ତାଙ୍କ ଶରୀରରେ ନିଆଁ ଲାଗିଲା, ସେ ଆହତ ହୋଇଛନ୍ତି। ଚିତ୍ର ମଧ୍ୟ ଆମେ ଦେଖିବାକୁ ପାଉଛୁ, କିଛି କିଛି ସ୍ଥାନରେ ମଧ୍ୟ ନିଆଁ ଲାଗୁଛି ଏବଂ ସେ ଘରେ ହଠାତ୍ ସେମାନେ ବସିଥିବା ବେଳେ ବେଡ୍ ପାଖରେ ନିଆଁ ଲାଗୁଛି, ଲୁଗା ଶୁଖାଇଥିବା ଜାଗାରେ ନିଆଁ ଜଳି ଯାଉଛି, ଅନ୍ୟ ସ୍ଥାନରେ ମଧ୍ୟ ନିଆଁ ଲାଗିଯାଉଛି। ଏହା କେମିତି ସମ୍ଭବ ହେଇପାରେ? କ'ଣ କାରଣ ୟା ପଛରେ ଥାଇପାରେ ବୋଲି ଆପଣଙ୍କୁ ଲାଗୁଛି?
ହଁ, ଦେଖନ୍ତୁ, ଏଗୁଡ଼ିକ ପଛରେ କିଛି କାରଣ ରହିଛି ଏବଂ ସମ୍ଭାବନା ମଧ୍ୟ ଅଛି ଲାଗିବା ପାଇଁ। କାରଣ ନିଆଁକୁ ଲଗାଯାଏ।
କେହି ଆ ପଛରେ ଅଛନ୍ତି ଯିଏ ନିଆଁକୁ ଲଗାଉଛନ୍ତି। ନିଆଁ ଲାଗିବା ପାଇଁ ତିନିଟି ଉପାଦାନ ଦରକାର, ତେଣୁ ସେଗୁଡ଼ିକର ଅଭାବରେ ନିଆଁ ଲାଗିବ ନାହିଁ। ଯଦି କାହାର ଶାଢ଼ୀରେ ଲାଗୁଛି, କାହା ବେଡସିଟରେ ଲାଗୁଛି, ତାକୁ କିଏ ନିଶ୍ଚିତ ଭାବରେ ଲଗାଉଥିବେ। ଆପଣ ଗୋଟେ CCTV ଯଦି ଆପଣ ଲଗେଇ ଦିଅନ୍ତି, ତାହେଲେ ଧରା ପଡ଼ିଯିବ ଯେ ଆ ପଛରେ କାହାର ହାତ ଅଛି ଏବଂ କୋଉମାନେ ନିଆଁ ଲଗାଉଛନ୍ତି। ଆପଣ କୌଣସି ଗୁଣିଆ ପାଖକୁ ଯିବା ଦରକାର ନାହିଁ କିମ୍ବା ଡାକ୍ତର ପାଖକୁ ଯିବା ଦରକାର ନାହିଁ। ଗୋଟେ CCTV କିଛି ପଇସା ଖର୍ଚ୍ଚ ହବ, ଆପଣ ଲଗେଇ ଦିଅନ୍ତୁ, ଜଣା ପଡ଼ିଯିବ ଯେ ଆ ପଛରେ କୋଉମାନେ ହସ୍ତ ଏବଂ କିଏ ଲଗାଉଛି ନିଆଁ। ତେଣୁ ଏସବୁ କଥା କୌଣସି ଭାବରେ ମନ୍ତ୍ରତନ୍ତ୍ର କରିକିରି ନିଆଁ ଲଗାଯାଇ ପାରିବ ନାହିଁ, ସମ୍ଭାବନା ନାହିଁ। ତେଣୁ ଏହାକୁ ତଦନ୍ତ କରିବା ଦରକାର, କିଏ ଲଗାଉଛି, ଯିଏ ଯାହାର ଶାଢ଼ୀରେ ଲାଗୁଛି ହୁଏତ।
ତ ପରବର୍ତ୍ତୀ ସମୟରେ ହୁଏତ ଜଣାପଡ଼ିବ ଇଏ ନିଆଁ କେମିତି ଲାଗୁଛି, ୟା ପଛରେ କାରଣ କ'ଣ ଅଛି। ଧନ୍ୟବାଦ ସାର୍ ଆପଣଙ୍କ ଆଲୋଚନା ପାଇଁ। ହେତୁବାଦୀ ଦେବେନ୍ଦ୍ର ସୁତାର କହୁଥିଲେ କି ଗୁଣିଗାରେଡ଼ି କୌଣସି ପରିସ୍ଥିତିରେ ନିଆଁ ଲଗାଇ ପାରିବ ନାହିଁ, କେହି ଜଣେ ବ୍ୟକ୍ତି ହିଁ ନିଆଁ ଲଗାଉଥିବେ, ୟା ପଛରେ ଗୁଣିଗାରେଡ଼ି କଥାକୁ ସ୍ୱୀକାର ମଧ୍ୟ କରୁଛନ୍ତି।